ପ୍ରେମିକକୁ ମାରି ଦେଇଥିଲା ସୁନ୍ଦରୀ ପ୍ରେମିକା, କିନ୍ତୁ ମଶାଣିରେ ଜଳିବାକୁ ଦେଲେନି ଭଗବାନ। ଫେରି ଆସିଲା ଜୀବନ। ପୋଲିସକୁ କହିଲେ ପୁରା କାହାଣୀ। ଆଉ ଧୋକେବାଜ ପ୍ରେମିକାକୁ ଖୋଜି ଖୋଜି ଶେଷରେ ଗିରଫ କରିଲା ପୋଲିସ। ଆଉ ଏବେ କୁଆଡ଼େ ହାତ ଯୋଡ଼ି କ୍ଷମା ମାଗୁଛି ପ୍ରେମିକା, କହୁଛି ମୋତେ ଛାଡ଼ିଦିଅ, ମୁଁ ଭୁଲ କରିଦେଇଥିଲି। ଥରେ ଭାବନ୍ତୁ ଆଜ୍ଞା, ପ୍ରେମିକକୁ ଖାଇବା ଖାଦ୍ୟରେ ନିଶା ଦେଇ ଗେଲେଇ ପେଲେଇ ତାକୁ ଜୀବନରୁ ମାରି ବ୍ରିଜରେ ଫୋପାଡ଼ି ଦେଇଥିଲା। କିନ୍ତୁ କିଛି ସମୟ ପରେ ପ୍ରେମିକର ମୃତଦେହରେ ଯେମିତି ଜୀବନ ଫେରି ଆସିଥିଲା।
ଗାଜର ଆଉ ଆଳୁ ତରକାରୀ ଆଣିଥିଲା, କୁର୍ମା ଟାଇପ୍ର ବନେଇକି ଆଣିଥିଲା। ସେ ପୁରା ଫୁଲ୍ ତାଟିଆ ତରକାରୀ ଥିଲା। ମୋତେ ଦେଲା, କହିଲା ଖା, ଏଇଟା ତୋ ପାଇଁ ବନେଇକି ଆଣିଥିଲା। ମୁଣ୍ଡ ଆଉଁସି ଦେଲା, ଖୋଇଦେଲା। ଖୋଇଲା ପରେ ମୋତେ ପିତା ଲାଗିଲା ଯେମିତି। କହିଲି ପିତା କ'ଣ ଲାଗୁଛି ତରକାରୀ ଏତେ? କହିଲା ଆଉ ମସଲା ଅଧିକା ପଡ଼ିଯାଇଛି। ମୁଁ କହିଲି ହଁ, ସେ ମେଥି ନହେଲେ ଜିରା ପକେଇଛି ଅଧିକା। ଆଉ କହିଲା ମେଥି ମୁଁ ଅଧିକା ପକେଇ ଦେଇଛି, ଜାଣିପାରୁନି ପକେଇ ଦେଇଛି। ନାଇଁ, ଏମିତି କ'ଣ ପକାନ୍ତି ମେଥି? ଖାଇସାରିଲା ପରେ ମୁଁ ଟିକେ ଟିକେ ଅବାଗିଆ ଲାଗିଲା। ତାପରେ କହିଲା ମୁଁ ପରିସ୍ରା ଯାଉଛି। ସେ ସମୟରେ ସେ କହିଲା ପରିସ୍ରା ଟିକେ ଯାଉଛି, ଆଉ ଥଣ୍ଡାଟା ଧରିଥିଲି, ଥଣ୍ଡା ସେଠି ଥିଲା, ଥଣ୍ଡାଟା ନେଇକି ଗଲା, ସେ ପରିସ୍ରା ଗଲା। ତାର ପିଇ ପିଇକି ଆସିକି ମୋତେ କହିଲା, ଥଣ୍ଡାଟା ଦେଲା ମୋତେ ପିଇବା ପାଇଁ। ଯେତେବେଳେ ମୁଁ ଅଧା ଖାଇଥିଲି, ଅଧା ଲୁଚେଇ ଫୋପାଡ଼ି ଦେଇଥିଲି, କାରଣ ପିତା ଲାଗୁଥିଲା, ଖାଇ ହେଉନଥିଲା ଏତେ। ମୁଁ ଏତେ ଥଣ୍ଡା ପିଇଛି, ତାପରେ ମୋର ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ତାପରେ ଘଟଣା କ'ଣ ହେଇଛି। ତାପରେ ମୁଁ ଡାକିଛି, ସିସିଟିଭିରେ ଯାହା ଦେଖୁଛି, ମୁଁ ଡାକିଛି, ଇଏ କରିଛି, କିନ୍ତୁ ହୋସ ଆସିଲା ମୋର ମେଡ଼ିକାଲରେ। ମୋର 2 ଦିନ ପରେ ରାତିରେ ଆଇଲା, 4 ତାରିଖ ରାତିରେ ଆଇଲା ମୋର ହୋସ। ହୋସ ଦେଖିଲା ବେଳକୁ ମୋର ସବୁ ରକ୍ତ ଫକ୍ତ ସବୁ ଦେହ ସାରା କଟା ହେଇଛି ଛୁରୀରେ। ଆଖି ବି ତା ଚେଷ୍ଟା କରିଛି ଖୋଳିବା ପାଇଁ କି ଛୁରୀ ମାରିଛି ଆଖି ଉପରେ, ଦୁଇଟା ଆଖି ଉପରେ ମାରିଛି ମୋର ଛୁରୀ। ଗୋଟେ ଆଖି ଠିକ୍ ସେ ଦେଖାଯାଉନି, ଆଉ ଗୋଟେ ଅଳ୍ପ ଅଳ୍ପ ଦେଖାଯାଉଛି।
ହଁ ଆଜ୍ଞା, ପ୍ରେମିକ ଆଜି ବଞ୍ଚି ଯାଇଛି। ମୁହଁ ସାରା ସବୁଆଡ଼େ ଷ୍ଟିଚ୍ ପଡ଼ିଛି, କିନ୍ତୁ ପ୍ରେମିକା ଦେଇଥିବା ଦାଗ ତା ଦେହରୁ କେବେ ଲିଭିବନି। ସେ ମନ ଏମିତି ହିଁ ସବୁବେଳେ ଜଳିବ ଯେ ଯାହାକୁ ସେ ଆଖି ବୁଜି ଭଲ ପାଉଥିଲା, ସେ ତାକୁ ମାରି ଦେଇଥିଲା। ଏବେ ଭଗବାନ ତାକୁ ପୁଣି ଗୋଟିଏ ପୁନର୍ଜନ୍ମ ଦେଇ ଏ ଦୁନିଆକୁ ପଠେଇଛନ୍ତି। ମୁହଁ ସାରା ପୁରା ଚିହ୍ନ, ଯାହାକୁ ଆପଣଙ୍କୁ ଆମେ ଭଲରେ ଦେଖାଇ ପାରୁନୁ। କେତେ ନିଷ୍ଠୁର ପ୍ରେମିକା ଥରେ ଭାବନ୍ତୁ। ଏ ଘଟଣା ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା। କେନ୍ଦ୍ରାପଡ଼ା ଅଞ୍ଚଳର କାଲାଚାନ୍ଦ ବେଉରିଆ ଦୀର୍ଘ ଦିନ ଧରି ଭଲ ପାଉଥିଲେ ସ୍ନେହଲତାଙ୍କୁ। ଆଉ ସେ ଭଲ ପାଠ ପଢ଼ି ଭଲ କ୍ୟାରିୟର କରିବା ପାଇଁ ସ୍ନେହଲତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ହୀରା, ସୁନା, ହାର ଯାହା କହିବେ, ଏମିତିକି ଟଙ୍କା ମାଗିଲେ ମଧ୍ୟ ସଙ୍ଗେ ସଙ୍ଗେ ଫୋନ୍ପେ, ଗୁଗୁଲ ପେ କରିଦେଇ ଦେଉଥିଲେ। ହେଲେ ଜାଣିନଥିଲେ ସେହି ପ୍ରେମିକା ଦିନେ ତାଙ୍କୁ ହତ୍ୟା କରିଦେବ।
2012ରେ ମୋତେ ଭଲ ପାଉଥିଲା ସେ। ତାପରେ ମଝିରେ କିଛି ବର୍ଷ ଗ୍ୟାପ୍ ରହିଥିଲା, ଭଲ ଏମିତି ମ୍ୟାରେଜ୍ ସରିଯାଇଥିଲା, ସେତେବେଳେ ଗ୍ୟାପ୍ ରହିଲା। ତାପରେ ମ୍ୟାରେଜ୍ ଡିଷ୍ଟର୍ବାନ୍ସ ତା ଦ୍ୱାରା ସେ କରାଇଛି, କରେଇକି ମୋ ଠାରୁ ଅଲଗା ହେଲା ପରେ ତାପରେ ମୋ ସହିତ ସେ ବେଶୀ ଆକ୍ଟିଭ ହେଲା। ତାପରେ କହିଲା ମୁଁ ପଢ଼ିବାକୁ ଚାହେଁ, ମୁଁ ଘରେ ପଢ଼ଉନାହାନ୍ତି, ତୁ ମୋତେ ପଢ଼ା।
ହଁ ଆଜ୍ଞା, କାଲାଚାନ୍ଦକୁ ଦରିଦ୍ର କରିବା ସହିତ ଆଉ ଗୋଟିଏ ମଣିଷକୁ କୁଆଡ଼େ ମନ ଭିତରେ ଭଲ ପାଉଥିଲା ପ୍ରେମିକା। ଆଉ ତା ସହିତ ରହିବା ପାଇଁ ଏପଟେ କାଲାଚାନ୍ଦକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ କରିଥିଲା ଯୋଜନା। ଆଉ ପ୍ଲାନ୍ ଅନୁସାରେ ଅକ୍ଟୋବର ମାସ 3 ତାରିଖ ଦିନ କାଲାଚାନ୍ଦକୁ ପ୍ରେମ ଜାଲରେ ବାନ୍ଧି ମିଠା ମିଠା କଥା କହି ବାରଙ୍ଗ ଅଞ୍ଚଳ ନାରାଜ ବ୍ୟାରେଜକୁ ବୁଲିବାକୁ ଡାକିଥିଲା ପ୍ରେମିକା। ଆଉ କାଲାଚାନ୍ଦକୁ ସେଠାରେ ଜୀବନରୁ ମାରିଦେବା ପାଇଁ ଖାଇବାରେ ନିଶା ଦେଇ ଦେଇଥିଲା। ହେଲେ କାଲାଚାନ୍ଦ ଜାଣିପାରିନଥିଲେ, ଖାଇବା ଖାଇସାରିଥିଲେ। ଆଉ ତାପରେ 2 ଦିନ ପରେ ଚେତା ଫେରିଲା ଆଉ ଜାଣିଲେ ପ୍ରେମିକା ତାଙ୍କୁ ମାରି ଦେଇଥିଲା, ଭଗବାନ ତାଙ୍କୁ ଦେଇଛନ୍ତି ଆଉ ଗୋଟିଏ ଜୀବନ। Bureau report, Odisha Bhaskar.